ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଆମେ ଯଦି ଦେଖିବା କର୍ମଫଳଦାତା ଯିଏକି ଆପଣଙ୍କର କର୍ମକୁ ମାନେ ଚେକ୍ କରନ୍ତି ଏବଂ ତାର ଫଳ ଦିଅନ୍ତି, ସେ ହେଲେ ଶନି। ଏବଂ ସେ 30 ଜୁନରେ ନିଜର କୁମ୍ଭ ରାଶିରେ ରହି ବକ୍ରି ଅବସ୍ଥାକୁ ଗ୍ରହଣ କରୁଛନ୍ତି, ମାନେ ବର୍ତ୍ତମାନ ମାର୍ଗୀ ଅଛନ୍ତି ଏବଂ 30 ଜୁନରେ ସେ ବକ୍ରି ହୋଇଯିବେ 137 ଦିନ ପାଇଁ। ଏବଂ ଏହି ବକ୍ରି ଅବସ୍ଥା ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ଅଟେ। ବନ୍ଧୁଗଣ, ଚାଲନ୍ତୁ ଜାଣିବା କ'ଣ ଖାସ୍ ଅଟେ, କେମିତି ରହିବ 137 ଦିନ ପାଇଁ ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ। ପ୍ରଥମ କହିବି, ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆମେ ଦେଖିବା ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ସିଂହ ରାଶିରୁ ସପ୍ତମରେ ବର୍ତ୍ତମାନ ଶନି ଅଛନ୍ତି ଏବଂ ସପ୍ତମରେ ହିଁ ବକ୍ରି ହେଉଛନ୍ତି ଶନି। ତେଣୁକରି ଆଚ୍ଛା, ବକ୍ରି ହୋଇଗଲେ କ'ଣ ହୋଇଯାଏ? ବକ୍ରି ହୋଇଗଲେ ଯେଉଁ ଫଳ ଦେଉଥାନ୍ତି ସେଇ ଫଳରେ ପାୱାର ବୃଦ୍ଧି ହୋଇଯାଏ। ତେଣୁକରି ଏହି ସମୟରେ ଆମେ ଯଦି ଦେଖିବା ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ, ଆଚ୍ଛା ବନ୍ଧୁଗଣ, କିଛି ଯେଉଁମାନେ ସିଂହ ରାଶିର ଜାତକ ବ୍ୟକ୍ତିମାନେ ଅଛନ୍ତି, ସେମାନେ ନିଜର ବାଣୀ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ନିଜର ବାଣୀରେ ଟିକେ ଇଗୋ ବା ଏମିତି କିଛି ଆସିବା ପାଇଁ ଦିଅନ୍ତୁ ନାହିଁ, ତାହା ଧ୍ୟାନ ରଖିବାର ଅଛି, ଯାହାକି ଆପଣଙ୍କ କ୍ୟାରିୟରକୁ ମଧ୍ୟ ବହୁତ ବଢ଼ିଆ ରଖିବ। ବନ୍ଧୁଗଣ, ଏହି ସମୟରେ ଆମେ ଯଦି ଦେଖିବା, ଆପଣ କିଛି କୋର୍ଟ କେସ୍ରେ କିଛି ଫସି ରହିଥିବେ, ଯଦି କିଛି ଫସି ରହିଛନ୍ତି ପୂର୍ବରୁ, ତେବେ ଏହି ସମୟରେ ଆପଣ ତା ମୁକ୍ତି ପାଇବେ ଏବଂ ସେଇଥିରେ ଆପଣ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। ଏହି ସମୟରେ ଆପଣ ଲୋନ୍ ଆଣିପାରିବେ। ଯଦି ଲୋନ୍ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବା ଲୋନ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଲୋନ୍ ପାଇପାରିବେ, କିଛି ଲୋନ୍ ପାଇପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ନିଜର କିଛି ଭାବିଚିନ୍ତି ଆଗକୁ ଡିସିଜନ୍ ନିଅନ୍ତୁ। ଆଚ୍ଛା ବନ୍ଧୁଗଣ, ଯେଉଁ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଡିସ୍କସନ୍ କରିବା, ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟରେ ବହୁତ ବଢ଼ିଆ ରହିଛି। କମ୍ପିଟିଟିଭ୍ ଏକ୍ଜାମ୍ ବା ପ୍ରତିଯୋଗିତାମୂଳକ ଏକ୍ଜାମ୍ରେ ଯାଉଛନ୍ତି, ସେଥିରେ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। କିନ୍ତୁ ଶନି ହେଲେ, ମୁଁ କହିଦେଉଛି ଆପଣଙ୍କୁ, ଶନି ହେଲେ କର୍ମଫଳଦାତା। ଆପଣ ଯେଉଁ କର୍ମ କରୁଛନ୍ତି, ସେଇ କର୍ମକୁ ଆପଣଙ୍କର ସେଇ କର୍ମର ଫଳ ଦେବେ। ତେଣୁକରି କର୍ମ ଭଲ କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ନିଶ୍ଚିତ ରୂପରେ ସକ୍ସେସ୍ ପାଇବେ। କାରଣ ଶନି କେବେ ଅନ୍ୟାୟ କରନ୍ତିନି, ଯାହା ମାନେ ଧନୀ ଗରିବ କିଛି ସେମିତି ଦେଖନ୍ତିନି, ସେ ସମସ୍ତଙ୍କୁ ସମାନ ରୂପେ ବିବେଚନା କରିଛନ୍ତି। ତ ତେଣୁକରି ବନ୍ଧୁଗଣ, ଯଦି ଉଚିତ କଠିନ ପରିଶ୍ରମ କରିଛନ୍ତି, ତେବେ ଏହି ସମୟରେ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। କମ୍ପିଟିଟିଭ୍ ଏକ୍ଜାମ୍ ବା ପ୍ରତିଯୋଗିତାମୂଳକ ଏକ୍ଜାମ୍, ସେଥିରେ ଉନ୍ନତି କରିବାର, ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ପାର୍ଟନରସିପ୍ରେ ଅଛନ୍ତି ଯଦି ବା ବିଜନେସ୍ କରୁଛନ୍ତି, ତେବେ ନୂଆ ପ୍ରୋଜେକ୍ଟ ଆପଣଙ୍କ ହାତକୁ ଆସିପାରେ। ପାର୍ଟନରସିପ୍ରେ ନୂଆ ପ୍ରୋଜେକ୍ଟ ଆପଣଙ୍କ ହାତକୁ ଆସିପାରେ ଏବଂ ବିଜନେସ୍ କରୁଛନ୍ତି, ବିଜନେସ୍ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣ ଆରମ୍ଭ କରିପାରିବେ। ଏହି ସମୟରେ ଆପଣଙ୍କ ପାଇଁ ବେଷ୍ଟ ରହିଛି। ଆମେ ଯଦି ଦେଖିବା, ମାତାଙ୍କୁ ନେଇକି ସାମାନ୍ୟ ଆପଣ ଚିନ୍ତିତ ରହିପାରନ୍ତି। ମାତାଙ୍କୁ ନେଇକି, ଯେହେତୁ ଶନିଙ୍କର ଦଶମ ଦୃଷ୍ଟି ପଡ଼ୁଛି ମାତାଙ୍କ ଭାବକୁ, ମାତାଙ୍କୁ ନେଇକି ଚିନ୍ତିତ ରହିବେ ଏବଂ ମାତା ମଧ୍ୟ ଆପଣଙ୍କୁ ନେଇକି ଚିନ୍ତିତ ରହିବେ। ବନ୍ଧୁଗଣ, ଆପଣ ଗୋଟିଏ ଜିନିଷ କହିବେ, ଆପଣଙ୍କୁ ଯେହେତୁ ଲଗ୍ନକୁ ଦୃଷ୍ଟି ପଡ଼ୁଛି, ନିଜର ଆଚାର ବ୍ୟବହାର ପ୍ରତି ଧ୍ୟାନ ରଖନ୍ତୁ। ବନ୍ଧୁଗଣ, ନିଜର ଆଚାର ବ୍ୟବହାର ପ୍ରତି ଧ୍ୟାନ ରଖନ୍ତୁ। ଖରାପ ବୁଝିବେନି, ନିଶ୍ଚିତ ଭାବରେ ଜ୍ୟୋତିଷ ମାର୍ଗଦର୍ଶକ, ଯାହାକି ପରବର୍ତ୍ତୀ ସମୟରେ ଯାହା କିଛି ଘଟିବାର ଯୋଗ ଦେଖାଯାଉଛି, ତାହା ହିଁ ଆପଣଙ୍କୁ ବତେଇବି। ନିଜର ଆଚାର ବ୍ୟବହାର ପ୍ରତି ଧ୍ୟାନ ରଖନ୍ତୁ। ନିଜର ଠାରୁ ତଳ ଲୋକଙ୍କ ସହ, ତଳ କାଟାଗୋରୀର ଲୋକଙ୍କ ସହ ଆଚାର ବ୍ୟବହାର ଠିକ ରଖନ୍ତୁ। ବନ୍ଧୁଗଣ, ଏହି ସମୟରେ ଆପଣ ଅତ୍ୟନ୍ତ ଅତ୍ୟଧିକ ଚିନ୍ତାର ଶିକାର ହୋଇପାରନ୍ତି, କାରଣ ଆପଣଙ୍କର ଚନ୍ଦ୍ର ରାଶି ହେଲା ସିଂହ ଏବଂ ଚନ୍ଦ୍ର ଅଛନ୍ତି ସିଂହରେ। ତେଣୁକରି ଆପଣଙ୍କ ଚନ୍ଦ୍ରକୁ ଯେତେବେଳେ ଦୃଷ୍ଟି ଦେଉଛନ୍ତି ଶନି, ଆପଣଙ୍କର ମାନସିକ ଚିନ୍ତା ଅଧିକ ବୃଦ୍ଧି ହେବାର ଯୋଗ ଦେଖାଯାଉଛି, ଅନିଦ୍ରା ରହିବାର ଯୋଗ ଦେଖାଯାଉଛି। ତେଣୁକରି କିଛି ଉପାୟ ବତେଇବି, ଖାସ୍ ଉପାୟ ବତେଇବି। ଜୀବନ କିଛି ଶଙ୍କା ବା କିଛି ସନ୍ଦେହ, ଡାଉଟ୍ ଆପଣଙ୍କର ଉତ୍ପନ୍ନ ହେବ। କେଉଁ କେଉଁ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଉନ୍ନତି ଉତ୍ପନ୍ନ ହେବ, ଯାହାକି ଆପଣଙ୍କ ଜୀବନରେ ସମସ୍ୟାକୁ ବୃଦ୍ଧି କରିପାରେ। କିଛି ଉପାୟ ବତେଇବି, ସେଇ ଉପାୟ କରନ୍ତୁ। ମ୍ୟାରେଜ୍ ଲାଇଫ୍ ଆମେ ଯଦି ଦେଖିବା, ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ ରହିବ। ଏହି ସମୟରେ କିଛି ରାଗ ରୁଷା ରହିବ, କିନ୍ତୁ ତାହା ବହୁତ ବଢ଼ିଆ ରହିବ, କିଛି ସେମିତି ଖରାପ ହେବନି, ବହୁତ ବଢ଼ିଆ ରହିଛି ମ୍ୟାରେଜ୍ ଲାଇଫ୍ ମଧ୍ୟ। ଆଉ ଆମେ ଯଦି ଦେଖିବା ଶତ୍ରୁ, ଆପଣଙ୍କ ଜୀବନରେ କିଛି ଶତ୍ରୁ ବନିପାରନ୍ତି, ଆପଣଙ୍କର ଆଚାର ବ୍ୟବହାରକୁ ନେଇକି କିଛି ଶତ୍ରୁ ବନିପାରନ୍ତି। କିନ୍ତୁ ଉପାୟ କରନ୍ତୁ ଏବଂ ନିଜର ଆଚାର ବ୍ୟବହାର, କଥାବାର୍ତ୍ତାକୁ ଠିକ୍ ରଖନ୍ତୁ। ନିଜର ଠାରୁ ତଳ କ୍ୟାଟାଗୋରୀ ଲୋକଙ୍କ ସହ ମଧ୍ୟ ସମ୍ପର୍କ ଠିକ୍ ରଖନ୍ତୁ, କଥାବାର୍ତ୍ତା ଠିକ୍ ରଖନ୍ତୁ, ଆଚାର ବ୍ୟବହାର ଠିକ୍ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି। ବନ୍ଧୁଗଣ, ଯଦି ବିଜନେସ୍ରେ ଅଛନ୍ତି, ତେବେ ବିଜନେସ୍କୁ ଫେଲାଇ ପାରିବେ, ଅର୍ଥାତ୍ ନିଜର ବିଜନେସ୍କୁ ଗ୍ରୋ କରିପାରିବେ, ନିଜ ବିଜନେସ୍କୁ ଉନ୍ନତି କରିପାରିବେ। ଏହି ସମୟରେ ନିଜର ବିଜନେସ୍କୁ ମାନେ ଗୋଟେ 5 ଅଛି, ତାକୁ 15 କରିପାରିବେ। କଥା କହିବା, ଆମେ ଯଦି ନିଜର ବିଜନେସ୍କୁ ଫେଲାଇ ପାରିବେ, ତ ଏହି ସମୟରେ ନିଜର ବିଜନେସ୍, କିଛି ବିଜନେସ୍ କରୁଛନ୍ତି, ସେ ବିଜନେସ୍ର ଉନ୍ନତି କରିବାର ଯୋଗ ଦେଖାଉଛି। କିନ୍ତୁ ବନ୍ଧୁଗଣ, ଯେତେବେଳେ ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ୁଛି ନିଜର ନୀଚ ରାଶିକୁ, ଭାଗ୍ୟ ଆପଣଙ୍କର ବିଳମ୍ବରେ ସାଥ ଦେବ। ଯେତିକି ଯେଉଁ ସମୟରେ ସାଥ ଦେବା ଦରକାର, ସେଇ ସମୟରେ ସାଥ ନ ଦେଇ କିଛିଟା ସମୟ ବିଳମ୍ବରେ ଆପଣଙ୍କୁ ସାଥ ଦେବ। ତେଣୁକରି ଧୈର୍ଯ୍ୟ ହରା ନ ହୋଇ ଅସନ୍ତୁଷ୍ଟି ନ ହୋଇ ଆଗକୁ ବଢ଼ନ୍ତୁ ଏବଂ ହାର ମାନନ୍ତୁ ନାହିଁ, ପଛଘୁଞ୍ଚା ଦିଅନ୍ତୁ ନାହିଁ। ହୁଏତ ଏହି ସମୟରେ ଆପଣଙ୍କ ଭିତରେ ଆଳସ୍ୟ ଗୁଣ ଟିକିଏ ଜାଗୃତ ହୋଇପାରେ, ତେଣୁକରି ଧ୍ୟାନ ରଖନ୍ତୁ। କିନ୍ତୁ ପରିଶ୍ରମ କରନ୍ତୁ, ଯେତିକି ପରିଶ୍ରମ କରିବେ ସେତିକି ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଏବଂ ବନ୍ଧୁଗଣ, ଆପଣଙ୍କ ମାତାଙ୍କ ଜଏଣ୍ଟ ପ୍ରୋବ୍ଲେମ୍, ଆଣ୍ଠୁଗଣ୍ଠି ଜଏଣ୍ଟ ପ୍ରୋବ୍ଲେମ୍ କିଛି ଦେଖାଯାଇପାରେ, ତେଣୁକରି ଧ୍ୟାନ ରଖନ୍ତୁ। ଆପଣଙ୍କ ମଧ୍ୟ ବନ୍ଧୁଗଣ, ମାନସିକ ଚିନ୍ତା ବୃଦ୍ଧି ହେବା ଏହି ସମୟରେ କିଛି ରହିବ, ତେଣୁକରି କିଛି ଉପାୟ ବତେଇବି। ଓମ୍ ସଂ ଶନୈଶ୍ଚରାୟ ନମଃ ଏହି ବୀଜ ମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ। ଶନିବାର ଦିନ ଯଦି ପାଖରେ ଶନି ମନ୍ଦିର ଅଛି ଭଲ, ଯଦି ଶନି ମନ୍ଦିର ନାହିଁ ତେବେ ହନୁମାନ ମନ୍ଦିରକୁ ଯାଇ ମଧ୍ୟ ସେଠାରେ ତେଲର ଦୀପ ଜାଳନ୍ତୁ ଏବଂ ଆରାଧନା କରନ୍ତୁ। ବନ୍ଧୁଗଣ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯଦି ଆପଣଙ୍କ ଜାତକରେ ଶନି ଖରାପ ଅବସ୍ଥାରେ ଅଛନ୍ତି, ତେବେ ଶନିଙ୍କ ନୀଚ ରାଶିରେ ଅଛନ୍ତି ବା ଶତ୍ରୁ ରାଶି ବା ଖରାପ ଅବସ୍ଥାରେ ଅଛନ୍ତି, ମାରକ ଅବସ୍ଥାରେ ଅଛନ୍ତି, ତେବେ ଶନିଙ୍କର ଆପଣ ଦାନ କରିପାରିବେ। କିପରି ଦାନ କରିବେ? କଳା ବସ୍ତ୍ର, କଳା ଜିନିଷ, ଯେପରି କଳା ମୁଗ, କଳା କୋଳଥ, ଏପରି ଜିନିଷ, ଲୁହା ତେଲ, ଲୁହା ଜିନିଷ ଆପଣ ଦାନ କରିପାରିବେ, ଯାହାକି ଆପଣଙ୍କ ଜୀବନରେ ବହୁତ ବଢ଼ିଆ ଶନିଙ୍କର ଉନ୍ନତି ମାନେ ଫଳ ମିଳିବ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ ବି ଖୁସି ଲାଗିବ, ଯାହାକି ଆପଣଙ୍କ ପାଇଁ ପରିଶ୍ରମ କରୁଛି। ଆପଣ ବୁଝିପାରୁଛନ୍ତି ନା? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭାରି ଖୁସି ଲାଗିବ। ଆଶା କରୁଛି ବୁଝିପାରୁଛନ୍ତି। ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁନଶ୍ଚ ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।